ମାଧବ ମଲ୍ଲିକ, ମୁଁ ସାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହି ଭଦ୍ରକ ମାଟିର ଶହୀଦମାନଙ୍କର ଲାଲ ରକ୍ତରେ ରକ୍ତ ରଞ୍ଜିତ ହୋଇଥିଲା ଇରମ। ଏହି ଭଦ୍ରକ ମାଟିର ଇରମ, ଯେଉଁ ସ୍ୱାଧୀନତା ସଂଗ୍ରାମର ରକ୍ତତୀର୍ଥ ଇରମ, ଏହି ଭଦ୍ରକ ମାଟିର ମୁଁ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ ବାର୍ତ୍ତା ଦେବାକୁ?
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟରେ 1950 ମସିହା ସେପ୍ଟେମ୍ବର 17 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କାଲି ତାଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ମୁଁ ଏହି ସାଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ଏବଂ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯେତେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସବୁ ପ୍ରଧାନମନ୍ତ୍ରୀ ନିଜ ନିଜ ତରିକାରେ କାମ କରିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟ କରିଛନ୍ତି, ଜଣେ ସାଧାରଣ ଲୋକଙ୍କ ଦ୍ୱାରା, ସାଧାରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଟା ହେବା ସମ୍ଭବପର ନୁହଁ। 370 ଧାରାଠୁ ଆରମ୍ଭ କରି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ, ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରିକି ତିନି ତଲାକ ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀଙ୍କର ହିମ୍ମତ ନଥିଲା ଏ କାର୍ଯ୍ୟ କରିବା ପାଇଁ। ଆଉ ଗୋଟେ କଥା ବି ମନେ ପକାଇ ଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଶ୍ରୀନଗର ଲାଲ ଚୌକରେ ଦୀର୍ଘ 70 ବର୍ଷ ଭିତରେ ବି କୌଣସି ପ୍ରଧାନମନ୍ତ୍ରୀଙ୍କର ସତ୍ସାହସ ନଥିଲା ସେ ଜାଗାରେ ତିରଙ୍ଗା ଉତ୍ତୋଳନ କରିବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେ ସମ୍ଭବପର ହୋଇଛି। ମୁଁ କାଲି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘ ଆୟୁଷ କାମନା କରୁଛି।